ଏ ରାଜ୍ୟ ସରକାର ମଧ୍ୟ ଯୋଉ ପଞ୍ଚାୟତ ରାଜ ମନ୍ତ୍ରୀ ଅଛନ୍ତି, ସେ ତ ଜଣେ ମଇଁଷି ଯାହାକୁ କୁହନ୍ତି, ସେ ଦେଖୁନାହାନ୍ତି ରାଜ୍ୟରେ ଆଇନ କାନୁନର ଅବସ୍ଥା କ'ଣ ହେଇଛି।
10,000 ଲୋକଙ୍କର ପ୍ରତିନିଧି ବିଡିଓଙ୍କ ପାଖକୁ ତାଙ୍କର ଅଭିଯୋଗ ନେଇକି ଯାଉଛନ୍ତି, କିନ୍ତୁ ତାଙ୍କର ଯଦି ଏଇଭଳିଆ ଅବସ୍ଥା, ଏ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହବ?
କ'ଣ ହେଇଗଲା ରେକର୍ଡିଂ କରିବାରେ? କ'ଣ କି ଅପରାଧ ହେଇଗଲା? ଆଉ ଆପଣମାନେ ଯୋଉ ସିସିଟିଭି ଫୁଟେଜ ଦେଇଛନ୍ତି, ଏଆଇ ଯୁଗରେ ସିସିଟିଭି ଫୁଟେଜର କିଛି ମାନେ ଅଛି?
ଯୋଉ ବିଧାୟକ ଯେଉଁମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀ, ସେମାନେ ଯଦି ବିଡ଼ିଓକୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ କୌଣସି ଦଫା ଲାଗୁନି, ସେମାନଙ୍କ ଉପରେ କୌଣସି ମକଦ୍ଦମା ଲାଗୁନି। କିନ୍ତୁ ଯେତେବେଳେ ଭିଡ଼ିଓ ରେକର୍ଡିଂ କରାଯାଉଛି, ଗୋଟେ ବିଡ଼ିଓଙ୍କ ପାଖରେ ନିଜ ଅସୁରକ୍ଷିତ ମନେ କରିକି ସରପଞ୍ଚ ଭଉଣୀଟେ, ତାଙ୍କ ପାଇଁ କାହିଁକି ଏ ପ୍ରକାର ଆଇନର ବ୍ୟବସ୍ଥା ତିଆରି କରାଯାଉଛି?
ଚମେଲି ଓଝାକୁ ନେଇ ତେଜୁଛି ବିବାଦ। ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳ ଆସି ହସ୍ପିଟାଲରେ ଦେଖା କରୁଛନ୍ତି। ଆଜି ବି ଆସିଛନ୍ତି ଆମର ସମିତି ସଭ୍ୟ, ରାଜ୍ୟ ସମିତି ସଭ୍ୟର ଯେଉଁ ସଂଗଠନ ରହିଛନ୍ତି, ଆଜି ଆସି ପହଞ୍ଚଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା କାହିଁକି ଆସିଛନ୍ତି ଏବଂ କେଉଁ କେଉଁ ଜିଲ୍ଲାରୁ ସବୁ ଆସିଛନ୍ତି। ଆଜ୍ଞା, କ'ଣ ଟିକେ ପରିଚୟ ଦେବେ?
ମୁଁ ସୁନୀଲ କୁମାର ପଣ୍ଡା, ସାଧାରଣ ସମ୍ପାଦକ, ରାଜ୍ୟ ସମିତି ସଭ୍ୟ ପରିବାର।
ଆଜ୍ଞା, କ'ଣ କହିବେ ଯୋଉ ଚମେଲି ଦେଖା?
ଚାମେଲି ଓଝା ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କାର୍ଯ୍ୟକ୍ରମ କରାଯାଇଛି, ସରକାରଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ମୁଁ କେନ୍ଦ୍ରାପଡ଼ାର ଏସ୍ପି ଏବଂ କଲେକ୍ଟର ମହୋଦୟଙ୍କୁ ଏଠୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ନିବେଦନ କରିବି, ସେମାନେ ଚାମେଲି ଓଝା ଦିଆଯାଇଥିବା ଏଫଆଇଆରଟିକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାର୍ଯ୍ୟକ୍ରମ ନେଇକି ସବୁ କାର୍ଯ୍ୟକ୍ରମ କରିବାର ଅଛି। ନହେଲେ ଜଣେ ଲୋକପ୍ରତିନିଧି, ଯିଏ ମାଲିକ, ଯିଏ ଲୋକପ୍ରତିନିଧି ହେଇଛନ୍ତି, ଜନପ୍ରତିନିଧି ହେଇଛନ୍ତି, ତାଙ୍କୁ ଏଭଳି ଦୁର୍ବ୍ୟବହାର କରିବା ସହିତ ପୁଣି ତାଙ୍କୁ ଆରେଷ୍ଟ କରାଯାଉଛି, ଏଇଟା ଗୋଟେ ବଡ଼ ଲଜ୍ଜାଜନକ ଘଟଣା। ଏବଂ ଯେଉଁମାନେ ତାଙ୍କୁ ଅପବ୍ୟବହାର, ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଉନି। ଇଏ ଆହୁରି ସରକାରଙ୍କର ଗୋଟେ ଯେଉଁ କହନ୍ତିନି ନିନ୍ଦନୀୟ ଘଟଣା। ସରକାରଙ୍କୁ ଆମେ ନିନ୍ଦା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ସେମାନଙ୍କୁ ଇଏ କରନ୍ତୁ, ଆରେଷ୍ଟ କରନ୍ତୁ। ନାହିଁ ତ ରାଜ୍ୟ ସମିତି ସଭ୍ୟ ପରିବାର ତରଫରୁ ଆମେ ଡିଜି ଏବଂ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇସାରିବୁ ଏବଂ ପରବର୍ତ୍ତୀ ଆବଶ୍ୟକ ହେଲେ ରାଜରାସ୍ତାରେ ମଧ୍ୟ ତାଙ୍କ ସହିତ ଆମେ ଲଢ଼େଇରେ ମଧ୍ୟ ସାମିଲ ହେବୁ। ଇଏ ଲଢ଼େଇ ଆଗାମୀ ଦିନରେ ବହୁତ ଦିନ ଚାଲିବ, କାରଣ ଜଣେ ସାଧାରଣ ଭାବରେ ଜଣେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଯେତେବେଳେ ନେଇକରି ଯାଉଛନ୍ତି, ଏଠି କୌଣସି ଆଇନ କାନୁନ ଚାଲୁନାହିଁ। କୌଣସି ବିଡ଼ିଓ ମାନେ ଆଇନ କାନୁନ ଭିତରେ ନାହାନ୍ତି। ଏ ରାଜ୍ୟ ସରକାର ମଧ୍ୟ ଯୋଉ ପଞ୍ଚାୟତ ରାଜ ମନ୍ତ୍ରୀ ଅଛନ୍ତି, ସେ ତ ଜଣେ ମଇଁଷି ଯାହାକୁ କୁହନ୍ତି, ସେ ପୁରା ଶୋଇଛି, ସେଟା ନିଦରେ ଶୋଇଛନ୍ତି। ସେ ଦେଖୁନାହାନ୍ତି ରାଜ୍ୟରେ ଆଇନ କାନୁନର ଅବସ୍ଥା କ'ଣ ହେଇଛି। ପଞ୍ଚାୟତ ରାଜ ବ୍ୟବସ୍ଥା ପୁରା ଧୋଜିଆ ଉଡ଼ିଗଲାଣି। ଆଉ ଜଣେ ସରପଞ୍ଚ ତାଙ୍କର ଅଭିଯୋଗ ନେଇକି ଯାଇଛନ୍ତି, ସେ ବିଡ଼ିଓ ପାଖକୁ ଯିବେ ନାହିଁ? କ'ଣ ହେଇଗଲା ରେକର୍ଡିଂ କରିବାରେ? କ'ଣ କି ଅପରାଧ ହେଇଗଲା? ଆଉ ଆପଣମାନେ ଯୋଉ ସିସିଟିଭି ଫୁଟେଜ ଦେଇଛନ୍ତି, ଏଆଇ ଯୁଗରେ ସିସିଟିଭି ଫୁଟେଜର କିଛି ମାନେ ଅଛି? କିଛି ଅର୍ଥ ଅଛି? ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ ଦିଅନ୍ତୁ, ତାପରେ ଦେଖାଯିବ କ'ଣ ହବ। କିନ୍ତୁ ଯଦି ଚାମେଲି ଓଝାଙ୍କ ପ୍ରତି ଅନ୍ୟାୟ କରାଯାଏ, ଚାମେଲି ଓଝାଙ୍କର ଦେଇଥିବା ଏଫଆଇଆରକୁ କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ରାଜ୍ୟ ସମିତି ସଭ୍ୟ ପରିବାର ଏବଂ ସରପଞ୍ଚ ସମିତି ସଂଘ ଯେଉଁ ଅଛି, ମିଳିତ ଭାବେ ପୁରା ଜୋରଦାର ଲଢ଼େଇ ହେବ।
ଆଜ୍ଞା, ଶୁଣୁଥିଲେ, ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କୋଉଠୁ ଆସିଥିଲେ?
ଡେରାବିଶ ବ୍ଲକ ସମିତି ସଭ୍ୟ ସୁଭାଷ କୁମାର ସାହୁ, କୁଶିଆପାଳ ଗ୍ରାମ ପଞ୍ଚାୟତ।
କଣ ଦେଖିଲେ, କଣ ଚମେଲିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି?
ଆମେ ଦେଖିଲୁ ତ ସେ ତାଙ୍କର ଗୁରୁତର ଅବସ୍ଥା ଥିଲେ, ଯାହା କିନ୍ତୁ ଟିକେ ଟିକେ ଉନ୍ନତି କରିଛି। କିନ୍ତୁ ଗୋଟେ କଥା ହଉଛି, ଗୋଟେ 10,000 ଲୋକଙ୍କର ପ୍ରତିନିଧି ବିଡିଓଙ୍କ ପାଖକୁ ତାଙ୍କର ଅଭିଯୋଗ ନେଇକି ଯାଉଛନ୍ତି, କିନ୍ତୁ ତାଙ୍କର ଯଦି ଏଇଭଳିଆ ଅବସ୍ଥା, ଏ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହବ? ଏ ସାଧାରଣ ଲୋକ ପୁଣି କେମିତି ନ୍ୟାୟ ପାଇବେ? ଏ ତ ବିଡିଓ ଗୋଟେ ନ୍ୟାୟ ଦେବେ ନାହାନ୍ତି, ଗୋଟେ କାମଟେ ତାଙ୍କର ହଉନି, ସେ ଯାଇଛନ୍ତି, ଆପଣଙ୍କ ଆପ୍ଲିକେସନ ଦେଇଛନ୍ତି, ଆପଣ ଡାକିଦେଲେ ସାଙ୍ଗେ ସାଙ୍ଗେ ପୁଲିସ ଡାକୁଛ। ଯଦି ବିଡିଓଙ୍କୁ ମାଡ଼ ହଉଛି, ବିଡିଓଙ୍କୁ ଯାଇ ଶୋଧୁଛନ୍ତି ବିଧାୟକ ଲୋକ, ସେମାନେ କିଛି କହୁନାହାନ୍ତି, ସରକାର ଦଳ ଲୋକଙ୍କୁ କିଛି ଇଏ ନାହିଁ। କିନ୍ତୁ ଗୋଟେ ବିଡିଓ, ସାମାନ୍ୟ ସରପଞ୍ଚ ଯେତେବେଳେ ଯାଇକି ତାଙ୍କ ଅଭିଯୋଗ ଦଉଛନ୍ତି, ଆମେ ଦାବି ତାକୁ ନ୍ୟାୟ ମିଳୁ। ସେ ଯୋଉ 9 ଜଣଙ୍କ ନାଁରେ ତାଙ୍କ ବାପା ଆଲିଗେସନ କରିଛନ୍ତି, ଆରେଷ୍ଟ ହଉ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଜି ଆମେ ସମିତି ସଭ୍ୟ ପରିବାର କହୁଛୁ, ଏବେ ଯାଉଛୁ ଆମେ କଲେକ୍ଟରଙ୍କୁ ଭେଟିବୁ, ବିଡିଓଙ୍କୁ ଭେଟିବୁ।
ଆଜ୍ଞା, ଶୁଣୁଥିଲେ। ଆଜ୍ଞା, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ଆଜ୍ଞା ଭଦ୍ରକ ଜିଲ୍ଲାରୁ, ରାଜ୍ୟ ସମିତି ସଭ୍ୟର ଉପସଭାପତି ଅଛି। କହିବାର କଥା ହେଉଛି ଯେ ଚାମେଲି ଓଝା ଯିଏ ସରପଞ୍ଚ ଅଛନ୍ତି ତିଖିରି ଗ୍ରାମ ପଞ୍ଚାୟତର, ତାଙ୍କ ଗ୍ରାମ ପଞ୍ଚାୟତର ସମସ୍ୟା ନେଇ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ବିଡ଼ିଓ ମହାଶୟ ଆଜି ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ସିଏ ଆଜି ପ୍ରଶାସନର ଯଦି ଗୋଟେ ଗ୍ରାମ ବ୍ଲକର ମାଲିକ ହେଇ ଗୋଟେ ସରପଞ୍ଚ ତା ପଞ୍ଚାୟତର ଅଭିଯୋଗ ନେଇ ଯାଉଛି, ତାଙ୍କ ଭିତରେ ଯେଉଁ ଆରୋପ ଲଗାଉଛନ୍ତି, ଯେଉଁ ଆଇନର ବ୍ୟବସ୍ଥାକୁ, ଯେଉଁ ସୁବ୍ୟବସ୍ଥାକୁ କୁବ୍ୟବସ୍ଥା ଆଡ଼କୁ ନେଉଛନ୍ତି, ଯେଉଁ ପ୍ରଶାସନକୁ ଭୁଲ ବାଟରେ ନେଉଛନ୍ତି ଏବଂ ଜଣେ ଅବିବାହିତ ଝିଅକୁ, ସରପଞ୍ଚକୁ, ତାକୁ ବିନା ଦୋଷରେ ଦୋଷୀ ସଜା ହେଇକି ତାଙ୍କୁ ଜେଲର କଷ୍ଟଡି ଭିତରେ ରଖା ହେଇକି, ପୋଲିସ କଷ୍ଟଡିରେ, ମେଡିକାଲରେ ରଖା ହେଇକି, ବିନା ଟ୍ରିଟମେଣ୍ଟ, ଯେତେବେଳେ ଅସୁସ୍ଥ ଅଛି ତାକୁ ପୁଣି ଜେଲକୁ ନିଆଯାଉଛି। ଏଇଭଳି ଭାବରେ ଯେଉଁ ଅମାନୁଷିକ ଭାବରେ ସରକାରଙ୍କର ଏ ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ, ଏ ବିଡ଼ିଓ, ଏମାନେ ଯେଉଁ ଅନ୍ୟାୟ କରିଚାଲିଛନ୍ତି, ଯେଉଁ ବିଧାୟକ ଯେଉଁମାନେ ଅଛନ୍ତି, ବିଧାୟକ ପ୍ରାର୍ଥୀ, ସେମାନେ ଯଦି ବିଡ଼ିଓକୁ ଆକ୍ରମଣ କରୁଛନ୍ତି, ସେମାନଙ୍କ ଉପରେ କୌଣସି ଦଫା ଲାଗୁନି, ସେମାନଙ୍କ ଉପରେ କୌଣସି ମକଦ୍ଦମା ଲାଗୁନି। କିନ୍ତୁ ଯେତେବେଳେ ଭିଡ଼ିଓ ରେକର୍ଡିଂ କରାଯାଉଛି, ଗୋଟେ ବିଡ଼ିଓଙ୍କ ପାଖରେ ନିଜ ଅସୁରକ୍ଷିତ ମନେ କରିକି ସରପଞ୍ଚ ଭଉଣୀଟେ, ତାଙ୍କ ପାଇଁ କାହିଁକି ଏ ପ୍ରକାର ଆଇନର ବ୍ୟବସ୍ଥା ତିଆରି କରାଯାଉଛି? ଆମେ ସମିତି ପରିବାର ତରଫରୁ ଦାବି ରଖୁଛୁ, ତାଙ୍କ ବାପା ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯେଉଁ ସରପଞ୍ଚ ଯିଏ ଥିଲେ ଚାମେଲି ଓଝା, ସିଏ ଯେଉଁ ଆଲିଗେସନ ଆଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଦେଇଛନ୍ତି, ସେ ଚିଠି ଯେଉଁ ବିଧାୟକ ପ୍ରତି ଯେଉଁ ଦେଇଛନ୍ତି, ବିଧାୟକ ତାଙ୍କ ପ୍ରତି ଯେଉଁ ଅଶାଳୀନ ଭାବରେ ଯେଉଁ ତାଙ୍କ ପ୍ରତି ଅଭିଯୋଗ ଅଛି, ଯାହା ବିଧାୟକଙ୍କ ସହିତ ତାଙ୍କର ବଚସା ହେଇଥିଲା, ଏ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ ଏବଂ ଗୃହମନ୍ତ୍ରୀ ମଧ୍ୟ ଦୃଷ୍ଟି ଦିଅନ୍ତୁ, ଆଇନ ମନ୍ତ୍ରୀ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଆମେ ଏ ବିଷୟରେ ବର୍ତ୍ତମାନ ଏସ୍ପି ମହୋଦୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ଭେଟିବୁ ଏବଂ ତାଙ୍କ ବାପା ଯେଉଁ ଅଭିଯୋଗ ଦେଇଛନ୍ତି 9 ଜଣଙ୍କ ନାଁରେ, ସେମାନଙ୍କ ପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ବିଡ଼ିଓଙ୍କ ଏଫଆଇଆର ଆଧାରରେ ଯଦି ସରପଞ୍ଚକୁ କଷ୍ଟଡିକି ନିଆଯାଉଛି ଆଇନ କି, ତାହେଲେ ବିଡ଼ିଓଙ୍କ ବିରୁଦ୍ଧରେ ଯେଉଁ ସରପଞ୍ଚ ମ୍ୟାଡ଼ାମ ଯେଉଁ ଦେଇଛନ୍ତି, ତ ତାଙ୍କ ବିରୁଦ୍ଧରେ କାହିଁକି ନିଆଯିବ ଆଇନ? ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ସରକାର ଯଦି ସମସ୍ତଙ୍କ ପାଇଁ ସମାନ, ତାହେଲେ ଆଇନ ସମସ୍ତଙ୍କ ପାଇଁ ସମାନ ଭାବରେ ଲାଗୁ କରାଯାଉ। ଏଇ ଯଦି ପ୍ରତିବାଦ, ତାଙ୍କର ଯେଉଁ ଅନ୍ୟାୟର ସ୍ୱର ଯଦି ଠିକ୍ ଭାବରେ ସରକାର ଏକୁ ଠିକ୍ ଦୃଷ୍ଟିଗୋଚର ନ ଆଣନ୍ତି, ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ଏବଂ ଗାଁରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ସ୍ୱର, ପ୍ରତିବାଦର ସ୍ୱର ଉଠିବ।
ଆଜ୍ଞା, ଶୁଣୁଥିଲେ, ଯୋଉ ଆଇନର ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ ସମାନ ରହିବା ଆବଶ୍ୟକତା ଅଛି। ବିଗତ ଦିନରେ ରାଜନଗରର ମହିଳା ବିଡ଼ିଓଙ୍କୁ ଯୋଉ ଲାପଟପ୍ ଉଠାଇ ଆକ୍ରମଣ କରିବା ଘଟଣା ହଉ କିମ୍ବା ଅରିନ୍ଦମଙ୍କ ଘଟଣା ହଉ, ଆ ଭିତରେ ଆମେ ଆଉ ଜଣେ ବନ୍ଧୁ ଅଛନ୍ତି, ସମିତି ସଭ୍ୟ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ଟିକରପଆଁ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କଣ କହିବେ, ଏ ଯୋଉ ମହାକାଳପଡ଼ାର ଚମେଲି ଓଝାଙ୍କ ଘଟଣାକୁ କେମିତି ଦେଖୁଛନ୍ତି, କଣ?
ଆଜ୍ଞା, ଇଏ କେସ୍ରେ ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଏଥିରେ ବି ଆମ ସରପଞ୍ଚ ବି ଯାଇଥିଲେ, ସେ ଦାବିପତ୍ର ନେଇ ଆମ ସରପଞ୍ଚ ବି ଯାଇଥିଲେ। ତେଣୁ ଇଏ ଗୋଟେ ଦୁଃଖଦ ବିଷୟ, ଲଜ୍ଜାଜନକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଲଜ୍ଜାଜନକ। ଆମେ ନିଜେ ଜଣେ ପ୍ରତିନିଧି ହେଇ ଆମକୁ ଲାଜ ଲାଗୁଛି, ମହାକାଳପଡ଼ା ବ୍ଲକ କହିବାକୁ ଲାଜ ଲାଗୁଛି। ଇଏ ଯୋଉ ଲଜ୍ଜା ହେଇଛି, ଗୋଟେ ନାରୀ ପ୍ରତିନିଧିଙ୍କ ପାଇଁ ଯୋଉ ଲଜ୍ଜାଜନକ ହେଇଛି, ଓଡ଼ିଶା ସାରା ବାଜୁଛି। ଏହାଟା ଗୋଟେ ପ୍ରି ପ୍ଲାନିଂ କରି କରାଯାଇଛି। ଏହା ଆମେ ମୁଖ୍ୟମନ୍ତ୍ରୀ କି ବି ସେ ଚିଠି ଦେଇଛନ୍ତି, ଆ ପାଇଁ କିଛି ପଦକ୍ଷେପ କରାଯାଉ।
ଆଜ୍ଞା, ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ଚିଠି ମାଧ୍ୟମରେ ଫେରାଦ ହୋଇଛନ୍ତି, ଚାମେଲି ଓଝାକୁ ନ୍ୟାୟ ମିଳୁ। ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।